ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଉ କାଲିର ଗଣେଶ ପୂଜା ସମସ୍ତେ ନିଶ୍ଚିତ ଏନ୍ଜୟ କରିଥିବେ। ଆଜି ତ ରବିବାର, ସେମିତି କିଛି ପ୍ଲାନ୍ ନଥିଲା କୁଆଡ଼େ ଯିବାର। ତ ମୁଁ ଏବେ ବାହାରିକି ଚାଲିଲି ମାର୍କେଟ, କ'ଣ କିଛି ଖାଇବାକୁ ନେଇକି ଆସିବି। କାଲି ରାତିରୁ ପୁରା ବର୍ଷା ହେଉଛି, ଏବେ ଜଷ୍ଟ ଛାଡ଼ିଲା। ପାଖାପାଖି ଆସିକି 9ଟା ହେଲାଣି। ଏବେ ଟିକେ ଟିକେ ହାଲକା ଖରା ଆସିଲା। ତ ମୁଁ ଏବେ ବାହାରିଲି ମାର୍କେଟ। ଆଜି ବ୍ରେକଫାଷ୍ଟ ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବି ବୋଲି ମୁଁ ବ୍ରେଡ଼୍ ଅମଲେଟ୍ କରୁଥିଲି, କାରଣ ବହୁତ ଦିନ ହେଲା ବ୍ରେଡ଼୍ ଅମଲେଟ୍ ଖିଆ ନଥିଲା। ସବୁବେଳେ ସେଇ ଚୁଡ଼ା ସନ୍ତୁଳା, ଉପମା, ଏମିତି ସବୁ ମ୍ୟାଗି ଫ୍ୟାଗି ହେଉଛି। ସେଥିପାଇଁ ଆଜି ସକାଳୁ ଅମଲେଟ୍ ତିଆରି ହେଲାଣି। ବ୍ରେଡ଼୍ ଆଣିକି ଯାଇଥିଲି ମାର୍କେଟ ମାଛ ପାଇଁ, ସେଇଠୁ ମାଛ ଆଣିଲି, ତା ସାଙ୍ଗରେ ଗୋଟେ ବ୍ରେଡ଼୍ ବି ନେଇକି ଆସିଛି। ବ୍ରେଡ଼୍ ଅମଲେଟ୍ କରି ଖାଇବା। ମାର୍କେଟ ଯାଇଥିଲି, ଯେହେତୁ ଆମର ଚିକେନ୍ ଖିଆ ହେଉନି, ସେଥିପାଇଁ ଭାବିଲି ଟିକେ ଆଜି ଚିଙ୍ଗୁଡ଼ି ନେଇ ଆସିବି। ବଡ଼ ଚିଙ୍ଗୁଡ଼ି ବେଳା ଖରାପ ଅଳ୍ପ ଥିଲା, ଜମା 300 ଗ୍ରାମ ବଡ଼ ଚିଙ୍ଗୁଡ଼ି ନେଇକି ଆଇଲି। ଆଉ ଛୋଟ ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଥିଲା, ଦେଖିପାରୁଥିବେ କେମିତି ପୁରା ବଞ୍ଚିଲା ଭଳିଆ ଦେଖାହେଉଛି। ସେକୁ ବି ଅଧ କିଲୋ ଖଣ୍ଡେ ନେଇକି ଆସିଛି। ଚିଙ୍ଗୁଡ଼ିର ତ ବହୁତ ପ୍ରକାର ଆଇଟମ୍ ଅଛି। କିଏ ଭାଜିକି ଖାଇପାରିବ, କିଏ ତାକୁ ନର୍ମାଲ ତରକାରୀ ଯେମିତି ପିଆଜ ରସୁଣରେ କରିପାରିବ, ଆଉ କିଏ ନଡ଼ିଆ ଦେଇକି ବି କଲେ ଭଲ ଲାଗେ। ତ କାହାର କେଉଁ ଆଇଟମ୍ଟା ପସନ୍ଦ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ବେଶୀ ଲୋକ କେଉଁଟାକୁ ପସନ୍ଦ କରନ୍ତି ସେଇଟା ମଧ୍ୟ ଜଣାଇବ। ଆମର ଆଜି ତ ନଡ଼ିଆ ଯେହେତୁ ଆଭେଲେବୁଲ୍ ନାହିଁ, ନଡ଼ିଆ ତରକାରୀ ହେବନି, ଆମର ପ୍ଲେନ୍ ମସଲାରେ ହେବ। ଦେଖିବ କେମିତି ମସଲା ତରକାରୀ ହେଉଛି, ଆସ ଦେଖିବ।
ପକେଇବୁ।
ଆଜି ଆମର ଲଞ୍ଚରେ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି, ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗକୁ ଚିଙ୍ଗୁଡ଼ି ଭଜା ଆଉ କାକୁଡ଼ି ସାଲାଡ଼। ଡିନରରେ ଆଜି ଆମର ରୁଟି ଆଉ ଚିଙ୍ଗୁଡ଼ି ତରକାରୀ ଥିଲା, ଚିଙ୍ଗୁଡ଼ି ତରକାରୀ।